ଠିକାଦାର କାମ ନେଇଥିଲା, ସିଏ ଦେବାଳିଆ ହେଇଯିବା କାରଣରୁ ଆଉ ଥରେ ଢେଙ୍କାନାଳ, କଟକରୁ ଢେଙ୍କାନାଳ, ଢେଙ୍କାନାଳରୁ ଅନୁଗୁଳ, ଅନୁଗୁଳରୁ ସମ୍ବଲପୁର, ତିନି ଭାଗରେ ଆଉ ଥରେ ତିନୋଟି ନୂଆ କଣ୍ଟ୍ରାକ୍ଟରକୁ କାମ ଦିଆଯାଇଛି। କାମ ଏଠି ହେଇଯିବ।
ଜଙ୍ଗଲ ବିଭାଗର ଅସହଯୋଗ ଯୋଗୁଁ ଜାଗା ଜାଗାରେ ଯେଉଁ ଅଣ୍ଡରପାସ୍ ପାଇଁ ଜାଗା ଉପଲବ୍ଧ କରିବା କଥା ନ ମିଳିବା କାରଣରୁ, ଜଙ୍ଗଲ ଅନୁମତିରେ ବିଳମ୍ବ ହେବା କାରଣରୁ ଏ ରାସ୍ତା କମ୍ପ୍ଲିଟ୍ ହେଇନି। ଏଇଟା ମୋର ସ୍ପଷ୍ଟ ମତ।
ଦେଖନ୍ତୁ, ବିବାଦୀୟ 55 ନମ୍ବର ଜାତୀୟ ରାଜପଥ କାମ ବିଳମ୍ବ ନେଇ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ମତ ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ଠିକାଦାର ଦେବାଳିଆ ହୋଇଯିବାରୁ କାର୍ଯ୍ୟ ବିଳମ୍ବ ହେଉଛି କହିଲେ, ପରେ ବନ ବିଭାଗ ଉପରେ ଦୋଷ ଲଦିଦେଲେ। ପ୍ରକୃତ ଚିତ୍ର କିନ୍ତୁ ଭିନ୍ନ।
କେନ୍ଦ୍ରମନ୍ତ୍ରୀ ଯେଉଁ ସୂଚନା ଦେଇଥିଲେ ଯେ ସିଧାସଳଖ ବନ ବିଭାଗର ବିନା ଅନୁମତିରେ ଏଭଳି କାର୍ଯ୍ୟ ବିଳମ୍ବ ହୋଇଛି ଏବଂ ଅନୁମତି ପରେ କାର୍ଯ୍ୟ ଆରମ୍ଭ ହୋଇଛି, ତେବେ ବନ ବିଭାଗର କହିବା ଅନୁଯାୟୀ ତାର ଅନୁମତି ପ୍ରଦାନ କରାଯାଇଛି। 2017 ସୁଦ୍ଧା ତାଙ୍କର ଅନୁମତି ପ୍ରଦାନ ଫାର୍ଷ୍ଟ ଫେଜ୍ରେ କରାଯାଇଥିଲା, ତାପରେ 2020ରେ ସେକେଣ୍ଡ ଫେଜ୍ରେ ଅନୁମତି ପ୍ରଦାନ କରାଯାଇଛି ଏବଂ ତାପରେ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ଶେଷ ହୋଇପାରୁନାହିଁ, ଯାହା ଏବେ ବଡ଼ ପ୍ରସଙ୍ଗ ପାଲଟିଛି।
ରାଜ୍ୟ ବନ ବିଭାଗ ତରଫରୁ 2017 ମସିହାରେ ଷ୍ଟେଜ୍ 1 ଓ 2020 ମସିହାରେ ଷ୍ଟେଜ୍ 2 ଅନୁମତି ଏନ୍ଏଚ୍ ବିଭାଗକୁ ମିଳିସାରିଥିଲା। କିନ୍ତୁ ଏହି ଅନୁମତି ସମୟରେ ରାସ୍ତା କାର୍ଯ୍ୟ ଚାଲୁ ରହିଥିଲା। ଷ୍ଟେଜ୍ 2 ଅନୁମତି 3 ବର୍ଷ 3 ମାସ ପୂର୍ବରୁ ଏନ୍ଏଚ୍ ବିଭାଗକୁ ମିଳିସାରିଥିଲା, ହେଲେ କାର୍ଯ୍ୟ ଶେଷ ହୋଇପାରିଲା ନାହିଁ।
ଯାହା ବି କଣ୍ଡିସନ୍ ହିସାବରେ, ସାଇଟ୍ ସ୍ପେସିଫିକ୍ କଣ୍ଡିସନ୍ ହିସାବରେ ଦିଆହେଇଛି, ସେଟା ଏଲିଫେଣ୍ଟ ମୁଭମେଣ୍ଟକୁ ହିଁ ଟ୍ରାକ୍ ରଖିକି ଦିଆହେଇଛି। ସେମିତିଆ ମାନେ ଯେଉଁଠି ରିକ୍ୱାରମେଣ୍ଟ ଅଛି, ସେଇ ଏରିଆରେ ହିଁ ଖାଲି ପାଞ୍ଚଟା ଷ୍ଟ୍ରକ୍ଚର ପାଇଁ ଆମେ ପ୍ରପୋଜ୍ କରାହେଇଛି। ଟ୍ରାଫିକ୍ ବି ସ୍ମୁଥ୍ ମୁଭମେଣ୍ଟ ହେଇପାରିବ, ପ୍ଲସ୍ ହାତୀମାନଙ୍କ ପ୍ରୋବ୍ଲେମ୍ ହେବନି। ଏ ଦୁଇଟାକୁ ଆଡ୍ରେସ୍ କରାଇକି ଅଣ୍ଡର ପାସେସ୍ ଗୁଡ଼ା ଦିଆହେଇଛି, ଯେଉଁଟା ସାଇଣ୍ଟିଫିକାଲି ଡିଜାଇନ୍ କରାଇକି WI guideline ହିସାବରେ। ସୋ ଓଭରଅଲ୍ ମାନେ ଫ୍ୟାସିଲିଟେଟ୍ କରିବାକୁ ହିଁ ଷ୍ଟେପ୍ କରାହେଇଛି। ତ ସେମିତିଆ କିଛି ନାହିଁ କି ଆମେ ଯେଉଁଠି ମୁଭମେଣ୍ଟ ହେଉଛି, ବାସ୍ ସେଇ ଏରିଆରେ ହିଁ ଆମେ ଦେଇଛୁ।
ଦୁଇ ଦୁଇଟା କ୍ଲିୟରାନ୍ସ ମିଳିବା ପରେ ଯଦି ଏନ୍ଏଚ୍ର ସମ୍ପ୍ରସାରଣ ହୋଇପାରୁନାହିଁ, ଏଥିରେ ତ ଆମେ ଦୁର୍ଭାଗ୍ୟ, ଆମ ଢେଙ୍କାନାଳବାସୀଙ୍କ ପାଇଁ ୟାଠୁ ଭଳି ଚରମ ଦୁର୍ଭାଗ୍ୟ ଆଉ କିଛି ନାହିଁ। ତେଣୁ ଏଠି କଠୋର ଭାଷାରେ ମୁଁ ସରକାରଙ୍କୁ ନିନ୍ଦା କରୁଛି, ଏଭଳି ଯେଉଁ ଅହେତୁକ ଭାବରେ କରାଯାଇଛି। ଏବଂ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ସେତେବେଳେ ଯେଉଁ ଯେଉଁ ସର୍ତ୍ତ ଗୁଡ଼ିକ ରହିଥିଲା, ସେଥିରେ ସେ ପୂରଣ କରିପାରିନାହାନ୍ତି। ତାଙ୍କ ଉପରେ ମଧ୍ୟ କୌଣସି ଠିକା ସଂସ୍ଥା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କାହିଁକି ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନ ନେବାର କାରଣ କ'ଣ? ତାପରେ ଆଜି ଆମେ ସାଧାରଣ ଲୋକ ପ୍ରଶ୍ନ କରୁଛୁ।
ଷ୍ଟେଜ୍ 2 ଅନୁମତି 3 ବର୍ଷ 3 ମାସ ପୂର୍ବରୁ ଜାତୀୟ ରାଜପଥ ପ୍ରାଧିକରଣକୁ ମିଳିସାରିଥିଲା, ହେଲେ କାର୍ଯ୍ୟ ଶେଷ ହୋଇପାରିଲା ନାହିଁ। କେନ୍ଦ୍ର ସରକାର କିନ୍ତୁ ନିଜ ଦୋଷ ଦୁର୍ବଳତା ଲୁଚାଇବାକୁ ଡାହା ମିଛ କହୁଥିବା ଅଭିଯୋଗ କରିଛନ୍ତି ପୂର୍ବତନ ନଗରପାଳ ତଥା ବରିଷ୍ଠ ଆଇନଜୀବୀ ସୁରେନ୍ଦ୍ର ମିଶ୍ର।
ଗୋଟେ ଦୁଃଖ ବିଷୟ କଥା, ଗୋଟେ କେନ୍ଦ୍ରର ଦାୟିତ୍ୱ ସମ୍ପନ୍ନ ବିଭାଗ ଥାଇ ମଧ୍ୟ କେନ୍ଦ୍ରମନ୍ତ୍ରୀ ପବ୍ଲିକଲି ମିଛ କହୁଛନ୍ତି। ଆଙ୍କର କଣ୍ଟ୍ରାକ୍ଟ କ'ଣ ସମ୍ପର୍କ? ତୁମର ଯଦି କାମ ହୋଇପାରୁନଥିଲା, ତୁମେ ତ ତାକୁ ଟେଣ୍ଡର କ୍ୟାନସଲ୍ କରିକି କିମ୍ବା ତାର ଚୁକ୍ତିନାମା କ୍ୟାନସଲ୍ କରିକିରି ତୁମ ନୂଆ ନୂଆ ଟେଣ୍ଡର 6 ମାସ ଭିତରେ କରିପାରିଥାନ୍ତ। କିନ୍ତୁ ଏସବୁ କଲେ ନାହିଁ। ବର୍ତ୍ତମାନ ନିର୍ବାଚନ ଆସିଲା, ନିଜ ଦୋଷ ଘୋଡ଼େଇବା ପାଇଁ ଏସବୁ ଜନସାଧାରଣ ବିଭ୍ରାନ୍ତ କରୁଛନ୍ତି। କିନ୍ତୁ ଢେଙ୍କାନାଳ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଅନୁଗୁଳ କୁହନ୍ତୁ, କଟକ ଲୋକ ୟାଙ୍କୁ ଜମା କ୍ଷମା ଦେବେ ନାହିଁ। କାହିଁକି ଶହ ଶହ ଲୋକ ମରିଯାଇଛନ୍ତି ଏଇ ଭିତରେ।
ଯେତେବେଳେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ ଏନ୍ଏଚ୍ କାର୍ଯ୍ୟ ଶେଷ ହୋଇଗଲାଣି, ଆଉ କମ୍ ଦିନ ଭିତରେ ତା କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହେବ, କିନ୍ତୁ ଏ ଗଛ ହିଁ ବୟାନ କରୁଛି, ଏ ଏନ୍ଏଚ୍ ହିଁ ବୟାନ କରୁଛି, ଏ ରାସ୍ତା ହିଁ ବୟାନ କରୁଛି, ଏ ବ୍ରିଜ୍ ହିଁ ବୟାନ କରୁଛି କେତେ ଦୂର ଚାଲିଛି ଏନ୍ଏଚ୍ କାର୍ଯ୍ୟ।
ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।